ଶେଷ ଦର୍ଶନ କରିବା ସହିତ ପୁଷ୍ପଗୁଚ୍ଛ ମଧ୍ୟ ପ୍ରଦାନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ବାସଭବନରେ ପହଞ୍ଚନ୍ତି। ତାଙ୍କ ପତ୍ନୀ ମୁଖ୍ୟମନ୍ତ୍ରୀଙ୍କୁ କିଛି କହୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସେ ସବୁ କଥାକୁ ଶୁଣୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କର କଥା ଆମେ ଚେଷ୍ଟା କରୁଛୁ ତାଙ୍କ ପତ୍ନୀଙ୍କର କଥା ଶୁଣିବା ପାଇଁ, କିନ୍ତୁ ବାସ୍ତବିକ ସବୁ କଥାକୁ ଶୁଣୁଛନ୍ତି ଏବଂ ସେ ମଧ୍ୟ ନୀରବି ଯାଇଛନ୍ତି, ତାଙ୍କ ପାଟିରୁ ମଧ୍ୟ କଥା ଆସୁନାହିଁ। ତେଣୁ ଆମେ ଚେଷ୍ଟା କରୁଛୁ ଶୁଣିବା ପାଇଁ। ଏବେ ମନମୋହନ ସାମଲ, ବରିଷ୍ଠ ବିଜେପି ନେତା, ସେ ମଧ୍ୟ ଶେଷ ଦର୍ଶନ କରିବା ସହିତ ପୁଷ୍ପଗୁଚ୍ଛ ପ୍ରଦାନ କରୁଛନ୍ତି। ରାଜନୀତି ତଥା ସମାଜସେବୀ, ସମାଜସେବା କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଇଶାଣୀ ଗାଁରେ। ପ୍ରତାପ ଷଡ଼ଙ୍ଗୀ, ବରିଷ୍ଠ ବିଜେପି ନେତା, ସେ ମଧ୍ୟ ଶେଷ ଦର୍ଶନ କରୁଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ବ୍ୟକ୍ତିବିଶେଷ ରହିଲେ, ଅନ୍ୟାନ୍ୟ ବେଶୀ ବ୍ୟକ୍ତିବିଶେଷ ରହିଲେ, ସେମାନେ ସମସ୍ତେ ଆସୁଛନ୍ତି ଏବଂ ଶେଷ ଦର୍ଶନ କରୁଛନ୍ତି। ସମସ୍ତଙ୍କ ମନରେ ସେ କୋହ ରହିଛି, ସମସ୍ତଙ୍କ ମନରେ ସେଇ କଥା ରହିଛି। ଯେଉଁମାନେ ଚେଷ୍ଟା କରିବା ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ମୁଖ୍ୟମନ୍ତ୍ରୀ ଯଦି ପ୍ରତିକ୍ରିୟା ବାହାରେ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେବେ, ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଆମେ ଚେଷ୍ଟା କରୁଛୁ ପ୍ରତିକ୍ରିୟା ଶୁଣିବା ପାଇଁ। CM, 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 CM ଭାଇ, ସିଏମ୍ ପଳେଇବେ। ସିଏମ୍ ଡାକିଲେ, ସିଏମ୍ ଡାକିଲେ ଭାଇ, ଛାଡ଼ନ୍ତୁ ଆଜ୍ଞା। ଭାଇ, ସିଏମ୍
ଆପଣମାନଙ୍କ ଭିତରେ ଆଗେ ଶୃଙ୍ଖଳା ହେଇଯାଆନ୍ତୁ। ଆପଣ ବୁମ୍ ଏମିତି ଉପରକୁ ଉଠେଇଲେ ହବନି, ଟିକେ ସଜେଇ ଦିଅନ୍ତୁ, ଆସିଲେ କହିଦେବେ। ସଜେଇ ଦିଅନ୍ତୁ, ସଜେଇ ଦିଅନ୍ତୁ।
ଆରେ ଭାଇ, ତୁମେ ପାଟି କରନି। ସମସ୍ତେ ତଳକୁ ଆସିବେ, ମୁଁ ତ ତଳକୁ ପଳେଇ ଆସିବି। ପଳେଇବି କି ତୁମେ ବ୍ୟସ୍ତ ରୁହ, କାନ୍ଧରେ ରଖ ସପୋର୍ଟ।
ଫ୍ରଣ୍ଟରେ ଯିଏ ଅଛନ୍ତି ଧରନ୍ତୁ, ଆରାମସେ କହିବେ, ପଛକୁ ଠେଲିବା ଦରକାର ନାହିଁ।
ହଁ, ଠେଲା।
ବୁଝିପାରୁଛନ୍ତି? ବାସ୍, ସବୁ ତ ଲେଖା ହଉଛି, ପରଫେକ୍ଟ ଲେଖା ହେଲା। ଆପଣ ସାଇଜ ରଖିଦିଅନ୍ତୁ, ଗଲା। ସମସ୍ତଙ୍କୁ ଦେବେ। ଆରେ ମୁଖ୍ୟମନ୍ତ୍ରୀ ଆସିଲେ ଆପଣ କହିବେ।
ସେଇ ଚିତ୍ର ଆପଣ ଦେଖିପାରୁଛନ୍ତି, ପ୍ରଶାନ୍ତଙ୍କ ବାସଭବନରୁ କେତେ ଲୋକଙ୍କର ଭିଡ଼ ଆପଣ ଦେଖିପାରୁଛନ୍ତି।
ଏବଂ ପ୍ରବଳ ଗହଳି ମଧ୍ୟ ଦେଖିବାକୁ ମିଳିଛି। ବନ୍ଧୁ ପରିଜନ, ସାହି ଏବଂ ବିଶେଷ କରିକି ଜିଲ୍ଲାରୁ ମଧ୍ୟ ବରିଷ୍ଠ ବ୍ୟକ୍ତିବିଶେଷ ପହଞ୍ଚିଛନ୍ତି ପ୍ରଶାନ୍ତଙ୍କ ବାସଭବନରେ। ମୁଖ୍ୟମନ୍ତ୍ରୀ ଯେହେତୁ ପହଞ୍ଚିଛନ୍ତି, ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଥିବା ଓଡ଼ିଆ ପୁଅ ପ୍ରଶାନ୍ତ ଶତପଥୀଙ୍କର ଯେତେବେଳେ ମର ଶରୀର ବିଳମ୍ବିତ ରାତିରେ ଗାଁରେ ପହଞ୍ଚିଥିଲା, ପତ୍ନୀ ପ୍ରିୟଦର୍ଶିନୀ ଏବଂ ତାଙ୍କ 8 ବର୍ଷର ପୁଅ ସହ ଫେରିଛନ୍ତି। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବିମାନ ବନ୍ଦରରେ ମର ଶରୀର ପହଞ୍ଚିବା ପରେ ପତ୍ନୀ ଏକଦମ ମୂର୍ଚ୍ଛା ମଧ୍ୟ ହୋଇଯାଇଥିଲେ, ସହି ନ ପାରିନଥିଲେ କୋହ। ରାଜ୍ୟ ସରକାରଙ୍କ ପକ୍ଷରୁ।